ନମସ୍କାର। 7 ବର୍ଷର ଅପେକ୍ଷା, 3 ବର୍ଷର ସଂଗ୍ରାମ, ଏଇ କିଛି ଦିନର ଅକ୍ଳାନ୍ତ ପ୍ରସ୍ତୁତି, ପ୍ରାୟ ସମସ୍ତଙ୍କର ପ୍ରସ୍ତୁତି ଶେଷ। କାଲିଠୁ ଆରମ୍ଭ ହୋଇଯାଉଛି ନିର୍ଦ୍ଧାରଣର, ଆକଳନର, ଆଶା ଆକାଂକ୍ଷାର ଯେଉଁ ମାନଦଣ୍ଡ, ତାହା ଆରମ୍ଭ ହୋଇଯାଉଛି। ଆଉ ଅଢ଼େଇ ଘଣ୍ଟାର ଯେଉଁ ଆମର ଯେଉଁ ଏଫର୍ଟ, ଅଢ଼େଇ ଘଣ୍ଟାରେ ଆମ ମାନସିକ ଶକ୍ତି, ଅଢ଼େଇ ଘଣ୍ଟାରେ ଆମ ଶାରୀରିକ ଅବସ୍ଥା, ଅଢ଼େଇ ଘଣ୍ଟାରେ ଆମ IQ, ଅଢ଼େଇ ଘଣ୍ଟାରେ ଆମେ କେତେ ଆଉଟପୁଟ୍ କରିପାରୁଛନ୍ତି, ସେଇଟା ଆମ ଦକ୍ଷତା ବୋଲି ମୁଁ କହିବିନି କେବେ। ତାହା ନିର୍ଣ୍ଣୟ କରିବ ଆମର ଆଗାମୀ ଜୀବନ ବା ଆଗାମୀ ଦକ୍ଷତା ବୋଲି ମାନେ ସମାଜ ଭାବେ। କିନ୍ତୁ ପ୍ରକୃତ କଥା ସେୟା ନୁହଁ। ଅଢ଼େଇ ଘଣ୍ଟା ଯେ ଆପଣଙ୍କର ଆକଳନ କରିବ, ଆପଣଙ୍କ ବ୍ୟକ୍ତିତ୍ୱ ଆକଳନ କରିବ, ଆପଣଙ୍କ ଜ୍ଞାନ ଆକଳନ କରିବ, ସେ କଥାରେ କେବେ ବି ଆମେ ସହମତି ହେଇପାରିବାନି। ଯେଉଁମାନେ ଅନ୍ତତଃ ସାଇକୋଲୋଜି ପଢ଼ୁଥିବେ, ଯେଉଁମାନେ ମନସ୍ତତ୍ଵ ପଢ଼ୁଥିବେ ବା ଯେଉଁମାନେ ପେଡ଼ାଗୋଗି ପଢ଼ୁଥିବେ, ସେମାନେ ଜାଣିଥିବେ। ତ ସମସ୍ତଙ୍କୁ ଶୁଭକାମନା। ଏତିକି କହିବି କି ମାନେ ବ୍ୟତିବ୍ୟସ୍ତ ବିଚଳିତ ହେବାର ନାହିଁ। ଆପଣମାନେ ଯିଏ ପାଇଲେ ସେ ବେଟର୍, ସେମାନଙ୍କର ବେଟର୍ ହୁଏ। ଯେଉଁମାନେ ନ ପାଇଲେ ତାଙ୍କ ପାଇଁ ଅଲଗା ୱେ ଅଛି। କି ଯେଉଁମାନେ ପାଇଗଲେ ସେମାନେ କିଛି ବହୁତ କିଛି ବଡ଼। ଆଉ ଯେଉଁମାନେ ବି ଆଜିକାଲି ଉପହାସ କରୁଛନ୍ତି ବିଭିନ୍ନ ପ୍ରକାର ଗ୍ରୁପ୍ରେ, ଇଏ କିଛି ଜାଣିନି, ଇଏ କ'ଣ କରିବ, ଏ ସମୟ ସରିଗଲାଣି, ଆଜି କୁଆଡ଼େ ଆଇଛ। ପିଲା ଯେତେବେଳେ ପଚାରୁଛନ୍ତି ମୁଁ କ'ଣ ପଢ଼ିବି, ମୋତେ ଟିକେ ଟିପ୍ସ ଦିଅ, ମୁଁ ବିଭିନ୍ନ ଗ୍ରୁପ୍ରେ ପର୍ଯ୍ୟବେକ୍ଷଣ କରୁଛି। ଯେଉଁମାନେ କହୁଛନ୍ତି ସେମାନେ କେଉଁ IAS OAS ହେଇଯାଇନାହାନ୍ତି କି ମୁଁ ଆଜି ଆପଣମାନଙ୍କୁ ଏଠି କହୁଛି ମୁଁ କେଉଁ ଗୋଟେ IAS OAS ହେଇଯାଇନି କି ଗୋଟେ ମୁଁ ବି କ'ଣଟେ ଗୋଟେ ବଡ଼ଟେ ଜାଣିଛି କି ବଡ଼ଟେ କରିଦେବି, ସେୟା ନୁହଁ। ଆମେ ସମସ୍ତେ ମଣିଷ, ମାନବିକତା ସ୍ତରରେ ମୁଁ ରହିକି କଥା କହୁଛି। ସମସ୍ତେ ସମାନ ପ୍ରାୟତଃ। କିଏ କାହାର ସ୍ମୃତିକୋଷକୁ କେଉଁ ବାଟେ ବାଣ୍ଟ କରିକି ଦେଇଦେଇଛି, ଭାଗ କରିକି ଦେଇଦେଇଛି, ସେଇ ହିସାବରେ ନିର୍ଦ୍ଧାରଣ ହେଉଛି କାର୍ଯ୍ୟପନ୍ଥା ବା ସେଇ ହିସାବରେ ନିର୍ଦ୍ଧାରଣ ହେଉଛି। କିଏ କାହାର ସମ୍ପୂର୍ଣ୍ଣ ସ୍ମୃତିକୋଷକୁ କେବଳ ପାଠରେ ଲଗାଉଛି, କିଏ କାହାର ସମ୍ପୂର୍ଣ୍ଣ ସ୍ମୃତିକୋଷକୁ ପରିବାର, ପାଠ, ତା ପରିସ୍ଥିତି ସହିତ ଭାଗ ବାଣ୍ଟ କରିଛି, କିଏ କାହାର ସ୍ମୃତିକୋଷକୁ ଉପଭୋଗ ସହିତ ବାଣ୍ଟ କରିଛି। ତେଣୁକରି ଆମ ସମସ୍ତଙ୍କର ଦକ୍ଷତା ପ୍ରାୟ ସମାନ। ଆମେ କେବଳ ଯେଉଁ ବାଟେ ଯିଏ ଭାଗ କରିଦିଅନ୍ତି ସେଇ ବାଟେ ସେ ଆଗକୁ ପଳାନ୍ତି, ସେଇ ବାଟେ ହିଁ ନିର୍ଦ୍ଧାରଣ ହୋଇଯାଏ। ତେଣୁକରି ସେଇଟାକୁ ନେଇକି କେବେ ବ୍ୟସ୍ତ ହେବାନି। କେବଳ ଏତିକି କହିବା ଆପଣମାନଙ୍କୁ କି ଆପଣମାନେ ଯାହା ବି ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ସେମାନେ ଅତିରିକ୍ତ ଚିନ୍ତିତ ନ ହେଇକି ମାଇଣ୍ଡକି କ'ଣ କରନ୍ତି, ଭାକ୍ୟୁମ୍ କରନ୍ତୁ। ସ୍ମୃତିକୋଷ ଟାଣିବ, ଠିକ୍ ଜାଗାରେ ଟାଣିବ, ଠିକ୍ ଇଏରେ। ଆମେ କ'ଣ ଏବେ କହୁଛନ୍ତି, ଧର ବିଭିନ୍ନ ସୂତ୍ର ଅଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବିର ହୋଲ୍ ଫୋର୍ଥ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏସବୁ ସୂତ୍ର, ଏଇଟା କ'ଣ, ସେଟା କ'ଣ, ସେଟା କ'ଣ, ଏମିତି ହେଲେ ବେଳେବେଳେ କ'ଣ ହୁଏ କି ଆମେ ସଠିକ୍ ଜାଣିଥିବା ଜିନିଷଟା ଆମର ମାନେ ସେଇ ଜାଗାରେ ମନେ ପଡ଼ିବନି, କାରଣ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ପ୍ରାୟୋରିଟି ଦେଉଛନ୍ତି। ଆମେ ଯଦି ମାଇଣ୍ଡକୁ ଭ୍ୟାକ୍ୟୁମ୍ କରିନେବା, ଆମେ ଯାହା ଯାହା ଅବଜର୍ଭ କରିଛନ୍ତି ପୂର୍ବ ସମୟରେ ବା ଏଇ ସମୟରେ ମାସେ ହେଲା ଯାହା ଅବଜର୍ଭ କରିଛନ୍ତି, ସେଇ ସଠିକ୍ ଜାଗାରେ ସ୍ମୃତିକୋଷ ଟାଣି ନେବ ସେ ଜାଗାକୁ। ଆଉ ରହିଲା ପରୀକ୍ଷା ସମ୍ବନ୍ଧୀୟ ସତର୍କତା ଟିକେ ଜଣାଇବାର ଥିଲା। ବିଶେଷ କରି ଯେଉଁମାନେ PWD ରହୁଛନ୍ତି, ସେମାନେ ଫର୍ମ 1, ଫର୍ମ 2କୁ ଭଲ ଭାବରେ କରନ୍ତୁ। ଯାଇକି CHCର ଭଲ ମେଡ଼ିକାଲ ଅଫିସରଙ୍କ ପାଖରେ ଫର୍ମ 1ଟା କରନ୍ତୁ, ଫର୍ମ 2ଟାକୁ ନିଜେ ଲେଖନ୍ତୁ। ହଁ, ମୁଁ ଯାହାକୁ ନେଉଛି ସେ ମୋ ସେଠୁ ଗୋଟେ ଅଣ୍ଡରସାଇନ୍ ନିଜେ ଗୋଟେ ଦେବେ ଚୁକ୍ତିନାମା। ଏଇଟା ହେଲା କଥା। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଯେଉଁମାନେ ନୋ ଲେଖିଛନ୍ତି କିନ୍ତୁ ସେମାନଙ୍କର ଦରକାର, ସେମାନେ ନେଇକି ଯାଇଥାନ୍ତୁ। ଯଦି ସେଣ୍ଟର ସୁପରିଟେଣ୍ଡେଣ୍ଟ ଉପଲବ୍ଧି କଲେ, ହଁ ପ୍ରକୃତରେ ୟାର ଲେଖକ ନହେଲେ ବା ସହାୟକ ନହେଲେ ଇଏ କରିପାରିବନି, ଆପଣଙ୍କୁ ସେ ଅନୁମତି ଦେବେ ଆପଣଙ୍କ କାଗଜ ଦେଖିକି। ଯଦି ନୋ ଦେଇଛନ୍ତି ନେଇକି ଯାଆନ୍ତୁ, ଯାହାଙ୍କର ଅସୁବିଧା ଅଛି ସେଠି ସେମାନେ ବନ୍ଦୋବସ୍ତ କରିବେ। ଆଉ ଗୋଟେ ସେଣ୍ଟର ସମସ୍ୟା ଯାହା ଥିଲା, ଜଣ ଦୁଇ ଜଣଙ୍କର ଆମ ଦୃଷ୍ଟିଗୋଚରକୁ ଆସିଲା, ଜଣଙ୍କର ଗୋଟିଏ ଦିନରେ ସମ୍ବଲପୁର ଭୁବନେଶ୍ୱର, ତାକୁ ଆମେ ସମାଧାନ କରିନେଇଛୁ। ତାଙ୍କ ନାଁ ଗଙ୍ଗାଧର ମହାପାତ୍ର, ସେ ହେଇଯାଇଛନ୍ତି, ସେ ଖୁସି ଅଛନ୍ତି ବି ସଂଗଠନ ଉପରେ। ତ ଓଜେଟା ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଉ ହଁ, ସମସ୍ତେ ଫଟୋ ନେଇକି ଯାଇଥିବେ ଦୁଇଟା, ଆଉ ପରିଚୟ ପତ୍ର, ଆଧାର କାର୍ଡ଼ ବରଂ ନେଇକି ଯାଇଥିବେ, ହେଲା। ଆପଣଙ୍କ ଆଧାର କାର୍ଡ଼ଟା ନିହାତି, ଆଉ ଫଟୋ ଦୁଇଟା ନେଇଥିବେ, ଆଉ ପେନ୍ ପ୍ରାୟ ସେମାନେ ଦେଉଛନ୍ତି, ପେନ୍ ଦେବେ ଆଉ ପେପର୍ ବି ଦେବେ। ତେଣୁକରି ଆଉ କିଛି ନାହିଁ, ଆପଣମାନେ ସତର୍କତାର ସହିତ, ସାବଧାନ ସହିତ, ମାଇଣ୍ଡ କୁଲ୍ ସହିତ ଯାଆନ୍ତୁ, ଆରାମରେ ସଠିକ୍ ସମୟ ପରିଚାଳନା କରନ୍ତୁ। ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ଆମ ସେଇ ଅଢ଼େଇ ଘଣ୍ଟାର ଆମ ପରିସ୍ଥିତି ଯାହା ଆମକୁ ଯେମିତି ବୟାନ କରିବାକୁ ଦେବ, ସେଇ ହିସାବରେ ଫଳ ନିର୍ଦ୍ଧାରଣ ହେବ। ସେଇଟା ଯେ ଆମ ଭବିଷ୍ୟତ ନିର୍ଦ୍ଧାରଣ, ଆମ ମାନବିକତା ନିର୍ଦ୍ଧାରଣ କରିବ, ସେୟା ନୁହଁ। ତେଣୁକରି ସମସ୍ତଙ୍କୁ ଏଇଆ ଅଲ୍ the best, ଶୁଭକାମନା। ଥଣ୍ଡା ମସ୍ତିଷ୍କରେ, ଥଣ୍ଡା ମନରେ ପରୀକ୍ଷା ଦିଅନ୍ତୁ। ସଫଳତା ପାଇଲେ ଭଲ, ସଫଳତା ନ ପାଇଲେ ବି ବହୁତ ଭଲ। ଭାଡ଼ମେ ଯାଏ ଯେଉଁଟା କୁହନ୍ତୁ, ସଫଳତା ପାଇଲେ ଭଲ ଆସୁ, ଯଦି ନ ପାଇବେ ଭାଡ଼ମେ ଯାଏ, ମୋତେ ଜୀବନ ବଞ୍ଚିବାର ଅଛି। ତେଣୁକରି ଏହା କଥା ନୁହଁ। ତେଣୁକରି ପୁଣି ଥରେ ଓଜେଟା ପରିବାର ତରଫରୁ ଆପଣଙ୍କୁ ଶୁଭ ମନାସି ମଙ୍ଗଳ କାମନା କରି, ଯାହା ମଧ୍ୟ ଯେଉଁଠି ଅସୁବିଧା ହେଉଛି, ଏମର୍ଜେନ୍ସି ଅସୁବିଧା, ଆମର ଯେଉଁ ନମ୍ବରଟି ଟେଲିଗ୍ରାମରେ ଦିଆହେଇଛି, ସେ ଟେଲିଗ୍ରାମରେ କଲ୍ଟି କଲେ ବି ଆମେ ଯେତିକି ଆମ ଦ୍ୱାରା ହେଇପାରିବ ଯୋଗାଯୋଗ କରିକି ଡିପାର୍ଟମେଣ୍ଟ ସହିତ। ଆମେ ଆଜି ବି 30 ତାରିଖ ଗୋଟେ ପିଲାର ହାତ ଭାଙ୍ଗି ଯାଇଛି, ଯଦିଓ ସେ ତାଙ୍କର ଦରକାର ନଥିଲା ସହାୟକ, ସେ ଯାଇଛନ୍ତି ମଧ୍ୟ, ତାଙ୍କୁ ଆମେ ଓସେପା ସହିତ ଯୋଗାଯୋଗ କରୁଛୁ, ସେ ବି ଯାଇଛନ୍ତି ସେଠିକି, ତାଙ୍କର ବି ହେଇଯାଇପାରେ। ତେଣୁକରି ଏମିତି ବିଭିନ୍ନ ଦୃଷ୍ଟିକୋଣରୁ ଯେତେବେଳେ ଯାହା କରିହେବ ଆମ ଦ୍ୱାରା କରାହେଇ ଚାଲିଛି।
ସମସ୍ତଙ୍କ ଶୁଭକାମନାରେ ପୁନଶ୍ଚ ରହିଲୁ। ଆଶା ସମସ୍ତଙ୍କର ଭଲ ହେବ, ଯାହା ହେବ ଭଲ ହେବ, ଯେମିତି ହେବ ଭଲ ହେବ। ଆପଣମାନେ ପାଠ ପଢ଼ନ୍ତୁ, ଅଧିକ ପିଲା ନେବା କଥା ଆମେ ବିଭାଗ ସହିତ କନସର୍ନ ଅଛୁ। ବିଭାଗ ମଧ୍ୟ ସେ ତାକୁ ସହମତି ବହୁତ ଧରଣର ଦେଇପାରିଛି। ସେଥିଲାଗି ବ୍ୟସ୍ତ ହେବାର ନାହିଁ। ସମସ୍ତେ ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ନମସ୍କାର।